ମନ୍ତ୍ରୀଙ୍କ ଆଗରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ଚାଷୀଙ୍କ ସହିତ ଆଲୋଚନା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆନ୍ଦୋଳନ ସ୍ଥଳକୁ ଯାଇକି ଚାଷୀଙ୍କ ସହିତ କଥା ହୋଇଛନ୍ତି ମନ୍ତ୍ରୀ। ଚାଷୀଙ୍କ ସମସ୍ୟା କଥା ପଚାରି ବୁଝିଛନ୍ତି। ସକାଳେ ନୂଆପଡ଼ା ସଦ୍ଭାବନା ଗୃହରେ ବୈଠକ କରୁଥିବା ବେଳେ ବାହାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଥିଲେ ନୂଆପଡ଼ା ଜିଲ୍ଲାର ଚାଷୀ। ପ୍ରଶାସନ ଉପସ୍ଥିତିରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ଅଞ୍ଚଳରେ ଧାନ ଉଠାଣକୁ ନେଇକି ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀମାନେ ମଣ୍ଡିରେ ଦୀର୍ଘଦିନ ଧରି ଧାନ ପଡ଼ି ରହିଥିବା ଅଭିଯୋଗ କରି ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ। ଚାଷୀଙ୍କ ଅଭିଯୋଗ ଯେ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଏବଂ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠାଣ କରାଯାଉନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷା ଓ ଅନ୍ୟାନ୍ୟ ପ୍ରାକୃତିକ ବିପତ୍ତିରେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତ ଏ ଘଟଣାକୁ ନେଇକି ଆମେ କନକ ନ୍ୟୁଜ୍ରେ ପ୍ରଥମେ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଏବଂ କନକ ନ୍ୟୁଜ୍ରେ ଖବର ବାଜିବା ପରେ ଘଟଣାସ୍ଥଳକୁ ଆସିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଲୋକଙ୍କ ସହିତ ବା ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ସମସ୍ୟା ପ୍ରକୃତରେ ରହିଛି, କାହିଁକି ଗୋଟେ ଏମିତି ଗୋଟେ ସ୍ଥିତି ଉତ୍ତେଜନା ରହିଛି, ଆକୁ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଚାଷୀଙ୍କ ସହିତ ଏଠି ଆଲୋଚନା କରୁଛନ୍ତି, ସେମାନଙ୍କୁ ପଚରାଉଚରା କରୁଛନ୍ତି। ଏବଂ ମନ୍ତ୍ରୀଙ୍କ ଆଗରେ ଯେଭଳି ଭାବରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ, ୟାରି ଭିତରେ ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଚାଷୀମାନଙ୍କ ଅଭିଯୋଗ ଯେ ସେମାନଙ୍କ ଧାନ କାହିଁକି ଉଠୁନାହିଁ, ଖୋଲା ଆକାଶ ତଳେ ସେମାନଙ୍କର ଧାନ ପଡ଼ି ରହିଛି, ବର୍ଷାରେ ସେମାନଙ୍କର ଧାନ ବର୍ଷ ବର୍ଷର ପରିଶ୍ରମ ଇଏ ନଷ୍ଟ ହେବାର ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖି ଏଠି ଚାଷୀ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖବର ପ୍ରସାରଣ ପରେ କନକ ନ୍ୟୁଜ୍ରେ ପ୍ରଥମେ ଏ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ ଏବଂ ଏ ଖବର ବାଜିବା ପରେ ମନ୍ତ୍ରୀ ଆଲୋଚନା କରିଛନ୍ତି, ଘଟଣାସ୍ଥଳରେ ପହଞ୍ଚିକି ଚାଷୀଙ୍କ ସହିତ ଏ ସନ୍ଦର୍ଭରେ, ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ତ ଲଗାତାର ଭାବରେ ଏ ଯେଉଁ ଖବର ଆମେ ଆପଣଙ୍କ ପାଖରେ ଆଜି ପହଞ୍ଚାଉଥିଲୁ, କିଭଳି ଭାବରେ ଉତ୍ତେଜନା ଦେଖାଦେଇଥିଲା, ଚାଷୀଙ୍କ ଯେଭଳି ଭାବରେ ପ୍ରତିବାଦର ସ୍ୱର ଶାଣିତ ହୋଇଥିଲା ଯେତେବେଳେ ସଦ୍ଭାବନା ଗୃହରେ ବୈଠକ ଚାଲୁଥିଲା ଏବଂ ଜିଲ୍ଲାପାଳଙ୍କ ଅଫିସ ଚାଷୀମାନେ ଘେରାଉ କରୁଥିଲେ। ପରବର୍ତ୍ତୀ ସମୟରେ ଗାମୁଛା ବାନ୍ଧି ଆତ୍ମହତ୍ୟା ଉଦ୍ୟମ ମଧ୍ୟ ଚାଷୀ କରିଥିଲେ ଏବଂ ଏ ଖବର ଆମେ ଆପଣଙ୍କ ପାଖରେ ବଜାଇଥିଲୁ ବା ପହଞ୍ଚାଇଥିଲୁ। ଏ ଖବର ସାମ୍ନାକୁ ଆସିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇକି ଚାଷୀଙ୍କ ସହିତ ଆଲୋଚନା କରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିଭୁଦତ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ବିଭୁଦତ୍ତ, ଏ ପୁରା ଘଟଣାକୁ ନେଇକି କନକ ନ୍ୟୁଜ୍ରେ ପ୍ରଥମେ ଖବର ବାଜିଲା, ପରବର୍ତ୍ତୀ ସମୟରେ ମନ୍ତ୍ରୀ ଆଲୋଚନା କଲେ। କ'ଣ ପ୍ରକୃତରେ ମନ୍ତ୍ରୀ ଚାଷୀଙ୍କ ସହିତ ଆଲୋଚନା କଲେ, ମନ୍ତ୍ରୀଙ୍କ ଠାରୁ କ'ଣ ପ୍ରତିଶ୍ରୁତି ମିଳିଲା, ଆଶ୍ୱାସନା ମିଳିଲା?
ହଁ, ଦେଖନ୍ତୁ, ଯେତେବେଳେ ଚାଷୀମାନେ ଆଜି ମଣ୍ଡି ଛାଡ଼ି ସେ ମଣ୍ଡିରୁ ଯେତେବେଳେ ଧାନ ଉଠୁନାହିଁ, ସେମାନେ ଆସିକରି ନୂଆପଡ଼ା ଜିଲ୍ଲା ଯୋଉ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ NH 353କୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଥିଲେ ଏବଂ ଏପଟେ ମନ୍ତ୍ରୀ ସଦ୍ଭାବନା ଗୃହରେ ଯୋଉ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ତାର ସଫଳତା ବଖାଣୁଥିଲେ। ସେ ସମୟରେ ଆମେ ଦୃଶ୍ୟ ଦେଖେଇଥିଲୁ, ଜଣେ ଚାଷୀ ମଧ୍ୟ ତାଙ୍କ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟତ ହେଇଥିଲେ, ଯେତେବେଳେ ତାଙ୍କୁ ସମସ୍ତେ ଗୁରୁତ୍ୱ କରିଥିଲେ। ତାପରେ ଯେତେବେଳେ ସେମାନେ ଅଟଳ ଥିଲେ ଯେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ବା ଜିଲ୍ଲାପାଳ ଆମ ସାଙ୍ଗରେ କଥାବାର୍ତ୍ତା ନହେଲା ପର୍ଯ୍ୟନ୍ତ, ଆମକୁ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ରୋକ ହଟେଇବୁନି, ହଜାର ହଜାର ଗାଡି ସବୁ ଦୁଇ ପାର୍ଶ୍ୱରେ ରହିଥିଲା। ସେତେବେଳେ ମନ୍ତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ସାରି ଆସିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ବି କିଛି ଆମର ରହିଯାଇଛି ସେଟା ନିଶ୍ଚୟ ସମାଧାନ ହେବ ଏବଂ ମଣ୍ଡିରୁ ଧାନ ଉଠିବ, କିଛି ବ୍ୟବସ୍ଥାରେ ରହିଯାଇଥିବ, ଯୋଉ କିଛି ପ୍ରୋବ୍ଲେମ ରହିଥିବ, ନିଶ୍ଚୟ ତାକୁ ସଲ୍ଭ କରାଯିବ। ଏବଂ କଲେକ୍ଟରଙ୍କୁ ବି, ଜିଲ୍ଲାପାଳଙ୍କୁ ବି ମଧ୍ୟ ସେ କହିଥିଲେ ଯେମିତି ଏମାନଙ୍କର ମଣ୍ଡି ସୁରୁଖୁରୁରେ ଚାଲୁ, ସେଥିପାଇଁ ଆପଣ ନିଶ୍ଚୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ। ଏବଂ ଏକ ପ୍ରକାର ଚାଷୀ ସାନ୍ତ୍ୱନା ପାଇଲା ପରେ ସେମାନେ ସେଠୁ ଏବେ ବର୍ତ୍ତମାନ ରାଜରାସ୍ତାର ଅବରୋଧଟା ହଟିଛି।
ଓକେ। ଏବଂ ବିଭୁଦତ୍ତ, ଏତେ ବ୍ୟବସ୍ଥା ଭିତରେ ଯେତେବେଳେ ବ୍ୟବସ୍ଥା କରାଯାଉଛି ଯେ ଚାଷୀଙ୍କ ଠାରୁ କେମିତି ସୁରୁଖୁରୁରେ ଧାନ ଉଠିବ, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଏଭଳି ଚିତ୍ର, ଚାଷୀମାନେ ଦାବି କରୁଛନ୍ତି ଯେ ଆମ ଧାନ ଉଠୁନାହିଁ, ବର୍ଷା ଖରାରେ ଧାନ ନଷ୍ଟ ହୋଇଯିବାର ଆଶଙ୍କା ରହିଛି ଏବଂ ଗାମୁଛା ବାନ୍ଧିକି ଆତ୍ମହତ୍ୟା ଉଦ୍ୟମ ମଧ୍ୟ ଚାଷୀ କରୁଛନ୍ତି। ଏସବୁ ଖବର ଦେଖିଲା ପରେ ମନ୍ତ୍ରୀ ଏମିତି କ'ଣ ଚାଷୀଙ୍କୁ କହିଲେ ଯେଉଁ ଫଳରେ ଆମେ ଦେଖୁଛେ ଧାରଣା ହଟିଛି ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ମାନେ ସବୁ ବର୍ଷର କଥା, ଏ ବର୍ଷ ମଧ୍ୟ ଯେତେବେଳେ ପୂର୍ବରୁ ମଧ୍ୟ ଚାଷୀମାନେ ବାରମ୍ବାର ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଛନ୍ତି। ଆଜି ମଧ୍ୟ ଖଡ଼ିଆଳରୁ ନୂଆପଡ଼ା ଯୋଉ ଯିବା ରାସ୍ତା, ସାନ ମହେଶ୍ୱରରୁ ଆରମ୍ଭ କରିକିରି ଖଡ଼ିଆଳରୁ ବୋଡେନ ଯିବା ରାସ୍ତା, ପଲସଦା କହନ୍ତୁ ବା କଣ୍ଟାବାଞ୍ଜି ଯୋଉ ରାସ୍ତା ଯିବା ଅରଡ଼ା, ସେ ଜାଗାରେ ବି ଆଜି ସେଠି ଚାଷୀମାନେ ବି ମଧ୍ୟ ରାସ୍ତା ଅବରୋଧ କରିଥିଲେ। ସେଠି ମଧ୍ୟ ଯେତେବେଳେ ଧାନ ମଣ୍ଡିରୁ ଧାନ ନ ଉଠୁଥିବା ଚାଷୀ ଅଭିଯୋଗ କରିଛନ୍ତି ଯେ ବ୍ୟବସ୍ଥା ଜିଲ୍ଲାରେ ସବୁ ଜାଗାରେ ଆଜି ଖରିଆରୁ ଆରମ୍ଭ କରିକରି ସିନାପାଲିରୁ ଆରମ୍ଭ କରି ବୋଡେନ, କୋମନା ଏବଂ ନୂଆପଡ଼ା ଏଇ 5ଟି ବ୍ଲକରେ ଏହି ସମସ୍ୟା ହେଇଛି। ତେଣୁ ଚାଷୀମାନେ ଉତ୍ତ୍ୟକ୍ତ ହେଇ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିବେ, ମନ୍ତ୍ରୀଙ୍କୁ ଘେରାଉ କରିବେ ବୋଲିକରି ସେ ଉଦ୍ଦେଶ୍ୟ ନେଇ ସେମାନେ ଆସିଥିଲେ। ଏବଂ ଯେତେବେଳେ ଦେଖିଲେ ଚାଷୀମାନେ ଙ୍କୁ ବୁଝେଇବା ପାଇଁ ସବ୍ କଲେକ୍ଟର ଯାଇଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ଯାଇଛନ୍ତି, ଚାଷୀମାନେ ବୁଝି ନଥିଲେ। ଏକାଜି ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ଆମକୁ ଆଶ୍ୱାସନା ଦିଅନ୍ତୁ, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ।
ତ ଚାପା ଉତ୍ତେଜନା ପରେ ଘଟଣାସ୍ଥଳକୁ ମନ୍ତ୍ରୀଙ୍କ ପହଞ୍ଚିବା, ମନ୍ତ୍ରୀଙ୍କ ଆଶ୍ୱାସନା ମିଳିବା ପରେ ଚାଷୀମାନେ ବର୍ତ୍ତମାନ ସମୟରେ ଧାରଣାରୁ ହଟିଛନ୍ତି। ଦେଖିବାର କଥା ସେମାନଙ୍କର ସମସ୍ୟା କେତେ ଦୂର ସମାଧାନ ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ବିବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।